ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣଙ୍କୁ ଛୋଟିଆ ଅପଡ଼େଟ୍ ଟିକେ ଦେବି, ଯେଉଁଟା ଆପଣ ଭିଜନ୍ ଓଡ଼ିଶାରେ ଆପଣ ଯେତେ ବି ପିଲା, ଯେତେ ବି ଷ୍ଟୁଡ଼େଣ୍ଟ, ଯେତେ ବି ଆମ ପବ୍ଲିକ୍ ଅଛନ୍ତି, ସମସ୍ତେ ଭିଜନ୍ ଓଡ଼ିଶାରେ ଆଉ ଆବେଦନ କରୁଛନ୍ତି ଆଉ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆଉ କିଛି ନୂଆ ଅପଡ଼େଟ୍ ଅଛି, ସେ ନୂଆ ଅପଡ଼େଟ୍ ବିଷୟରେ ବି ବତେଇଦେବି। ଠିକ୍ ଅଛି। ତ ଆପଣ ଏ ଚ୍ୟାନେଲ୍ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଏଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ହେଲେ ଆପଣ ଏଇ ଚ୍ୟାନେଲ୍ରେ ଆପଣ ବହୁତ କିଛି ଅପଡ଼େଟ୍ ପାଇପାରିବେ, ଯେଟା କି ଆପଣ ଗଭର୍ଣ୍ଣମେଣ୍ଟ ଯେଉଁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ କି ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କି ଆପଣଙ୍କ ସ୍କଲାରସିପ୍ ହେଉ କି ଆପଣଙ୍କ ଫାର୍ମରଙ୍କ ଅପଡ଼େଟ୍ ହେଉ, ସବୁକିଛି ଏଠି ଅପଡ଼େଟ୍ ଦେଇଥାଏ। ତ ଆପଣ ସବସ୍କ୍ରାଇବ୍ ରଖିଲେ ଆପଣ ଏହିପରି ଅପଡ଼େଟ୍ ପାଇପାରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆପଣ ଭିଜନ୍ ଓଡ଼ିଶାରେ ଆପଣ ଯେତେ ବି ଏଠି ସଜେସନ୍ କରୁଥିଲେ, ଆବଶ୍ୟକ ତାଙ୍କ ସଜେସନ୍ କରୁଥିଲେ, ତାଙ୍କୁ ମୁଁ ଗୋଟେ ନୂଆ ଅପଡ଼େଟ୍ ଦେଇଦେବି। ଠିକ୍ ଅଛି। ଯଦି ଆପଣ ଏଇ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଥିବେ ହେଲେ ଜାଣିଥିବେ, ମୁଁ ଏଇ ଭିଡ଼ିଓ ଆଗରୁ ଆଉ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଯେଉଁଟା ଆପଣ ଦେଖିପାରିବେ। ଏଠି ଓଡ଼ିଶାର ଦୃଷ୍ଟିରେ ହାତ ବଢ଼ାନ୍ତୁ କହିକି ଏଠି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ଏଇ ଭିଡ଼ିଓରେ ବହୁତ ଗୁଡ଼ିଏ, ବହୁତ ଜଣ ଏଠି ଯେଉଁ ଫର୍ମ ଫିଲ୍ଅପ୍ କରିବାରେ ଆଉ କେଉଁ କାଟାଗୋରୀ ଚୁଜ୍ କରିବାରେ ବହୁତ ଗୁଡ଼ିଏ ଅପସନ୍ ଥିଲା, କିନ୍ତୁ ସେଇ ଅପସନ୍ ଆପଣ ଷ୍ଟୁଡ଼େଣ୍ଟ ଥିଲେ କେଉଁଟା ସିଲେକ୍ଟ କରିବେ ସେ ମାନେ ଜାଣିପାରୁନଥିଲେ। କିନ୍ତୁ ମୁଁ ତାଙ୍କୁ ଗୋଟେ ଅପଡ଼େଟ୍ ଦେଇଦେବି। ଆଉ ତା ସହିତ ଆପଣ ଏଇଠି ଆପଣ ସଜେସନ୍ ଦେବାକୁ ଚାହୁଁଛନ୍ତି ହେଲେ ଦେଖନ୍ତୁ, ମୁଁ ଯେତେବେଳେ ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓ ବନେଇଥିଲି, ସେତେବେଳେ ବହୁତ କମ୍ ସମୟ ଥିଲା, 10 ଦିନ ସମୟ ଥିଲା। କିନ୍ତୁ ଏବେ ଏଠି ଆଉ 15 ଦିନ ଏକ୍ସଟେଣ୍ଡ କରିଦିଆଯାଇଛି। ଏଠି ଆପଣ ଦେଖିପାରୁଥିବେ, ଏଠି 15 ଦିନ ଏକ୍ସଟେଣ୍ଡ କରିଦିଆଯାଇଛି ଟପ୍ ରାଇଟ୍ କର୍ଣ୍ଣରରେ। ଠିକ୍ ଅଛି। ତ ଏଠି ଆପଣ ଏଇ 15 ଦିନ ଭିତରେ ଆପଣ ସଜେସନ୍ ପଠାଇବାକୁ ଚାହୁଁଛନ୍ତି ତାହେଲେ ବି ପଠାଇ ପାରିବେ। ଏବେ ସମୟ ବଢ଼ାଇ ଦେଇଛନ୍ତି। ତ ଏଠି ଆପଣ ଆସିବା ହେଲେ ଆପଣ ଦେଖିପାରୁଥିବେ, ଏଠି ଆପଣ ଏଟାକୁ ଓଡ଼ିଆରେ ପଢ଼ିବାକୁ ଚାହୁଁଛନ୍ତି ହେଲେ ବି ଓଡ଼ିଆରେ ପଢ଼ିପାରିବେ। ଏଠି ଜଷ୍ଟ ଓଡ଼ିଆରେ ସିଲେକ୍ଟ କରିବେ। ଓଡ଼ିଆରେ ସିଲେକ୍ଟ କଲେ ଆପଣଙ୍କୁ ଏଠି ଆପଣଙ୍କୁ ସବୁ କିଛି ଓଡ଼ିଆରେ ଆସିଯିବ। ମୁଁ ଆପଣଙ୍କୁ ଯଦି ପ୍ରଥମ ଥର ଆମେ ଦେଖୁଥିବେ ହେଲେ କହିଦେଉଛି ସର୍ଟକଟ୍ରେ। ଏଇଟା ହେଉଛି ଯେଉଁ ଏବେ ନୂଆ ଓଡ଼ିଶା ଯେଉଁ ବନିବାର ଅଛି ଆଉ 2047ରେ ଓଡ଼ିଶାକୁ 100 ବର୍ଷ ପୂରଣ ହେବ, ସେଥିପାଇଁ ଆପଣ ଏଠି ମତାମତ ଦେବାକୁ ଚାହୁଁଛନ୍ତି, ଆପଣଙ୍କ କିଛି ବି ଡେଭଲପମେଣ୍ଟ ଦେଖିବାକୁ ଚାହୁଁଛନ୍ତି ଆପଣଙ୍କ ଆଖପାଖରେ ହେଲେ, ତାହେଲେ ଆପଣ ଏଠି ଆପଣଙ୍କ ପରାମର୍ଶ, ଆପଣଙ୍କ ସଜେସନ୍ ଆପଣ ଏଠି ପଠାଇ ପାରିବେ, ଯେଉଁଟା ଆପଣ ଦେଖିପାରୁଥିବେ, ବିକଶିତ ଭାରତ ପାଇଁ, ବିକଶିତ ଓଡ଼ିଶା ପାଇଁ ଆପଣ ଗଢ଼ିବାରେ ସାମିଲ ହୁଅନ୍ତୁ। ଏଇଠି ଆପଣ ସାମିଲ ହେଲେ ଆପଣଙ୍କୁ ଯେଉଁ ସାର୍ଟିଫିକେଟ୍ ବି ମିଳିଥାଏ, ସେ ସାର୍ଟିଫିକେଟ୍ ବି ଦେଖାଇଦେବି। ଠିକ୍ ଅଛି। ପ୍ରଥମେ ମୁଁ ଆପଣଙ୍କୁ କିପରି କରିପାରିବେ ସେଇ ବିଷୟରେ ବତେଇ ଦେଉଛି। ଏଇଟା ଆପଣ ଦେଖିପାରୁଥିବେ, 2047ରେ ଭାରତର ସ୍ୱାଧୀନତାର 100 ବର୍ଷ ପୂରଣ ହେବ, ସେଥିପାଇଁ ଏଇ ସଜେସନ୍ ମାଗୁଛନ୍ତି ଗଭର୍ଣ୍ଣମେଣ୍ଟ। ତ ଆପଣ ହାତ ବଢ଼ାଇବା ନିହାତି ଦରକାର। ଠିକ୍ ଅଛି। ତ ହାତ ବଢ଼ାନ୍ତୁ ଆଉ ଏଇ ଓଡ଼ିଶା ଟିକେ ଡେଭଲପମେଣ୍ଟ କରିବାରେ ବି ଆପଣ ସାହାଯ୍ୟ କରନ୍ତୁ। ଆପଣଙ୍କ ଏରିଆରେ ସଜେସନ୍, ଯେଉଁଟା ସଜେସନ୍ ଦରକାର ଅଛି, ସେ ସଜେସନ୍ ଆପଣ ଏଠି ପଠାଇ ପାରିବେ। କିପରି ପଠାଇ ପାରିବେ ସେ ବିଷୟରେ ବି ବତାଇ ଦେଉଛି। ଆପଣ ଦେଖିପାରୁଥିବେ, ଆପଣଙ୍କ ପରାମର୍ଶ ପଠାନ୍ତୁ କହିକି ଏଠି ଆପଣ ସିଲେକ୍ଟ କରିବେ। ଏଠି ଆପଣ ସିଲେକ୍ଟ କଲେ ଆପଣ ଏଠି ଦେଖିପାରୁଥିବେ, ଏଠି ଆପଣ ଦୟାକରି ଓଡ଼ିଶାର ଭିଜନ୍ 2036 ଏବଂ 2047 ପାଇଁ ଆପଣଙ୍କ ପରାମର୍ଶ ପଠାନ୍ତୁ। ଠିକ୍ ଅଛି। ଏଠି ଆପଣ ତ ନାଁ ଦେବେ, ଯେଉଁଟା ଆପଣ ଦେଖିପାରୁଥିବେ, ଏଠି ଷ୍ଟାର ମାର୍କ ଯେଉଁଗୁଡ଼ା ଅଛି, ସେଗୁଡ଼ା ଆପଣଙ୍କ କମ୍ପଲସରି ଫିଲ୍ଅପ୍ କରିବାର ଅଛି। ମୋତେ ବହୁତ ଗୁଡ଼ିଏ କମେଣ୍ଟ ଆସୁଥିଲା କି ଇମେଲ୍ ଭେରିଫାଏ ହେଉନି, କିନ୍ତୁ ଏଠି ଇମେଲ୍ରେ କୌଣସି ଷ୍ଟାର ମାର୍କ ନାହିଁ। ଯଦି ଆପଣଙ୍କ ଇମେଲ୍ ଭେରିଫାଏ ହେଉନି ହେଲେ ଆପଣ ଏଠି ଇମେଲ୍ ନଦେଲେ ବି ଚଳିବ। ଠିକ୍ ଅଛି। ଖାଲି ଇମେଲ୍ ଦେଲେ, ଇମେଲ୍ ଯଦି ଆପଣ ଭେରିଫାଏ କରିବେ, କ'ଣ ହୁଏ ନା, ଏଠି ଯେଉଁ ସାର୍ଟିଫିକେଟ୍ଟା ବନାଇ ଆପଣ ଭିଜନ୍ ଓଡ଼ିଶାରେ ହାତ ବଢ଼ାଇଛନ୍ତି କି ଯେଉଁ ସାର୍ଟିଫିକେଟ୍ ଅଛି, ସାର୍ଟିଫିକେଟ୍ ଆପଣଙ୍କୁ ଇମେଲ୍ ମାଧ୍ୟମରେ ବି ଦେଇଥାନ୍ତେ। କିନ୍ତୁ ଆପଣ ଏଠି ମୋବାଇଲ୍ ନମ୍ବର ଦେଉଛନ୍ତି, ସେଥିପାଇଁ ଆପଣଙ୍କ ଯେଉଁଠି ହ୍ୱାଟ୍ସଆପ୍ ଅଛି, ସେଇଠୁ ସେ ହ୍ୱାଟ୍ସଆପ୍ ନମ୍ବର ହିଁ ଏଠି ଦିଅନ୍ତୁ। ତ ଆପଣ ଯାହାକି ଆପଣ ହ୍ୱାଟ୍ସଆପ୍ରେ ସେ ସାର୍ଟିଫିକେଟ୍ଟା ଆପଣଙ୍କୁ ମିଳିଯିବ। ଠିକ୍ ଅଛି। ଯଦି ଆପଣ ନାମ ଦେଲା ପରେ ଏଠି ଆପଣ ଦେଶ ଇଣ୍ଡିଆ ତ କମ୍ପଲସରି ସିଲେକ୍ଟ ହେଇଯିବ। ତା ସହିତ ଆପଣ ଏଠି ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଲା ପରେ ଆପଣ ଇମେଲ୍ ID ଯଦି ଭେରିଫାଏ ହେବ ହେଲେ ଭଲ କଥା, ଯଦି ଇମେଲ୍ ID verify ନହେଲେ ବି ଚଳିବ। ତା ସହିତ ଆପଣଙ୍କ ବୃତ୍ତି କେଉଁଟା, ଆପଣ ଏବେ କ'ଣ କରୁଛନ୍ତି, ସେଇଟା ଆପଣ ଏଠି ସିଲେକ୍ଟ କରିବେ। ଆପଣ ଯଦି ଷ୍ଟୁଡ଼େଣ୍ଟ ଥିଲେ ଷ୍ଟୁଡ଼େଣ୍ଟ ସିଲେକ୍ଟ କରିବେ, ପ୍ରଫେସନାଲରେ ଆପଣ କିଛି ଥିବେ ହେଲେ ପ୍ରଫେସନାଲ ସିଲେକ୍ଟ କରିବେ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଥିଲେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ କରିବେ, ଆଉ ସେଲ୍ଫ ଏମ୍ପ୍ଲୟ ଥିଲେ ବି ସେଲ୍ଫ ଏମ୍ପ୍ଲୟ କରିବେ। ଯଦି ଆପଣ କିଛି ଚାହୁଁଛନ୍ତି, ଅଲଗା କିଛି ଅଛନ୍ତି ହେଲେ ବି ଆପଣ ଏଠି ଅଦର ସିଲେକ୍ଟ କରିକି ବି ଏଠି ସଜେସନ୍ ଦେଇପାରିବେ। ଠିକ୍ ଅଛି। ଯେଉଁମାନେ ଷ୍ଟୁଡ଼େଣ୍ଟ ଅଛନ୍ତି, ତାଙ୍କ ବେଶୀ କନଫ୍ୟୁଜ୍ ହେଇଥାଏ, ସେଥିପାଇଁ ମୁଁ ସେ ଷ୍ଟୁଡ଼େଣ୍ଟ ସିଲେକ୍ଟ କରିକି ବତାଉଛି। ଏଠି ଆପଣ ଷ୍ଟୁଡ଼େଣ୍ଟ ସିଲେକ୍ଟ କରିବେ। ଷ୍ଟୁଡ଼େଣ୍ଟ ସିଲେକ୍ଟ କଲେ ଆପଣ ଏଠି ଦେଖିପାରୁଥିବେ, ଏଠି ବହୁତ ଗୁଡ଼ିଏ ଅପସନ୍ ଆସୁଛି। ଯଦି ଆପଣ ବୁଝିପାରୁନାହାନ୍ତି କେଉଁଟା କ'ଣ ପାଇଁ Agriculture, irrigation and horticulture, art, heritage and sports, ଏଇଟା କ'ଣ ବୁଝିପାରୁନାହାନ୍ତି ହେଲେ ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ଏଇଟାର ହୋମ୍ ପେଜ୍ ଗୋଟେ ଓପନ୍ କରିକି ଦେଖାଉଛି ସାଇଡ଼୍ ବାଇ ସାଇଡ଼୍, ଯେଉଁଟା ଆପଣ ବୁଝିପାରିବେ। ଠିକ୍ ଅଛି। ଏଠି ଆପଣ ଏଠି ଓପନ୍ କଲା ପରେ ସେ ହୋମ୍ ପେଜ୍କୁ ଓପନ୍ କରିছে। ଠିକ୍ ଅଛି। ତ ସେ ଫର୍ମକୁ ଓପନ୍ କରିନି, ଏଇଟା ହୋମ୍ ପେଜ୍କୁ ଓପନ୍ କରିଛି। ଏଠି ଆପଣ ଦେଖୁଥିବେ, ଟିକେ ସ୍କ୍ରୋଲ୍ ଡାଉନ୍ କଲେ ଏଠି ଆପଣ ଦେଖିପାରୁଥିବେ, ଏଠି ପର୍ଯ୍ୟଟନ ଅଛି। ଠିକ୍ ଅଛି। ଏଠି ମୁଁ ଇଂରାଜୀରେ କରିଦେଉଛି, ଯାହାକି ଆପଣ ଏଠି ସେ ଅପସନ୍ ସହିତ ମ୍ୟାଚ୍ ହେଇପାରିବ, ଯାହାକି ଆପଣ ବୁଝିପାରିବେ। ଏଠି ସ୍କ୍ରୋଲ୍ ଡାଉନ୍ ଟିକେ କଲା ପରେ ଟୁରିଜିମ୍ ଅଛି, innovation and technology base company ଅଛି, agriculture and irrigation and horticulture ଅଛି। ଆପଣ ଦେଖିପାରୁଥିବେ ଏଠି ଇମେଜ୍ ଅଛି। ଏଇ ଇମେଜ୍ ହିସାବରେ ଆପଣ ଦେଖିପାରୁଥିବେ କେଉଁଠି କ'ଣ ଡେଭଲପମେଣ୍ଟ କରିବା ଅଛି। ଆପଣ ସଜେସନ୍ ଦେବାକୁ ଚାହୁଁଛନ୍ତି ହେଲେ ଏଠି ଆପଣ ଇମେଜ୍ ଦେଖିକି ବୁଝିପାରିବେ ଟିକେ। ଠିକ୍ ଅଛି। ଏଠି ଆପଣ ଦେଖିପାରୁଥିବେ, ଏଠି ଯେଉଁଟା ଆପଣଙ୍କ fishery and aquaculture and urban center and freight and multi mode logistic। ଏଠି ଆପଣ ଦେଖିପାରୁଥିବେ ଏଇ ଅପସନ୍ ଯେଉଁଟା ଅଛି, ଏଇଟା ଆପଣ ମୁଁ ଏଇ ଅପସନ୍ଟା ଦେଖାଇ ଦେଉଛି, urban centers and freight and multi mode logistic ଅଛି। ଏଇଟା ମୁଁ ଆପଣଙ୍କୁ ଏଠି ଫର୍ମରେ ଦେଖାଇ ଦେଉଛି। ଏଠି ଆପଣ ଦେଖିପାରୁଥିବେ, ଟିକେ ସ୍କ୍ରୋଲ୍ ଡାଉନ୍ କଲେ ଆପଣଙ୍କୁ ମିଳିଯିବ। ଏଠି ଦେଖିପାରୁଥିବେ, ଏଠି freight and multi mode logistic। ଆଉ ଏଇଟା ଆପଣ ଯେଉଁଟା ମୁଁ ଆଉ ଗୋଟେ କ'ଣ ଦେଖେଇଥିଲି, ଅର୍ବାନ୍ ସେଣ୍ଟର୍ସ। ଠିକ୍ ଅଛି। ତ ଆପଣ ଅର୍ବାନ୍ ସେଣ୍ଟର୍ସ ମୁଁ ଏବେ ଏଠି ଦେଖାଇ ଦେଉଛି। ଦେଖନ୍ତୁ, ଏଠି urban centers, tourism, women lead and growth, ଆପଣ ହ୍ୟୁମାନ୍ ଆଣ୍ଡ କ୍ୟାପିଟାଲ ଡେଭଲପମେଣ୍ଟ। ଆପଣ କେଉଁଠି ଆପଣ ସଜେସନ୍ ଦେବାକୁ ଚାହୁଁଛନ୍ତି, ସେଇଟା ସିଲେକ୍ଟ କରିବେ। ସେଇଠି ସିଲେକ୍ଟ କଲେ ଆପଣଙ୍କୁ ଏଇ ପ୍ରକାର ଗୋଟେ ଆସିଯିବ। ମୁଁ ଅଲରେଡ଼ି ସମସ୍ତଙ୍କ ପାଇଁ ଗୋଟେ ସେ ଭିଡ଼ିଓରେ ବତେଇଥିଲି। ଏଠି ଆପଣଙ୍କ ସଜେସନ୍ ପଠାଇ ପାରିବେ। ତା ସହିତ ଆପଣ କିଛି ବି ଭ୍ୟାଲିଡ଼ ଡକୁମେଣ୍ଟ କି ଆପଣଙ୍କ ଆଖପାଖରେ କେଉଁଟା ଇମେଜ୍ କି ଆପଣଙ୍କ ଭିଡ଼ିଓ ପାଖରେ ଅଛି କି ଡକୁମେଣ୍ଟ ଅଛି, ଆପଣ ଏଠି ସିଲେକ୍ଟ କରିକି ଏଠି ସବମିଟ୍ କରିପାରିବେ। ଠିକ୍ ଅଛି। ତ ଏଇ ରହିଲା ଆପଣଙ୍କ ଫର୍ମ କିପରି ଭାବରେ ଅପଲୋଡ଼ କରିବେ ଆଉ କ'ଣ କ'ଣ ସବୁ ଆପଣ ଏଇ କାଟାଗୋରୀରେ କ'ଣ କିପରି ଦେଖିକି ଆପଣ ସଜେସନ୍ ପଠାଇ ପାରିବେ, ସେଇଟା ମୁଁ ବତେଇଦେଲି। କିନ୍ତୁ ଆପଣ ଏଠି ପଠାଇଲା ପରେ ଆପଣ କ'ଣ କିପରି ଭାବରେ ସାର୍ଟିଫିକେଟ୍ ମିଳିଥାଏ, ସେଇଟା ବି ଦେଖାଇ ଦେଉଛି ଆପଣଙ୍କୁ। ଏଠି ତ ହ୍ୱାଟ୍ସଆପ୍ ନମ୍ବର ଦେଇଥିବେ ତ ହ୍ୱାଟ୍ସଆପ୍ରେ ଆସିଯିବ, ଯେଉଁଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇପରି ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିବ, ଯେଉଁଟା ଆପଣ ଦେଖିପାରୁଥିବେ, ସାର୍ଟିଫିକେସନ୍ ଅଫ୍ ଆପ୍ରିସିଏସନ୍ କହିକି ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିବ, ଯେଉଁଟା ଆପଣଙ୍କ ପ୍ରେଜେଣ୍ଟେଡ଼ ଟୁ, ଏଠି ଆପଣଙ୍କ ନାଁ ରହିବ। ଠିକ୍ ଅଛି। ଆପଣଙ୍କ ନାଁ ରହିଲା ପରେ ଆପଣଙ୍କ ଏଠି ସାର୍ଟିଫିକେଟ୍ ନମ୍ବର ରହିବ, ତା ସହିତ ଆପଣଙ୍କ ଏଠି ଡେଟ୍ କପି ଆପଣ ସବମିଟ୍ କରିଥିଲେ ସେଇଟା ରହିବ। ଠିକ୍ ଅଛି। ଆପଣ ଦେଖିପାରୁଥିବେ, ଏଠି ଏପରି ଆପଣଙ୍କୁ ଗୋଟେ ଆପ୍ରିସିଏସନ୍ ସାର୍ଟିଫିକେଟ୍ ମିଳିବ। ଠିକ୍ ଅଛି। ତ ଏଇଭଳି ଆପଣ ଯଦି ଏଇ ଫର୍ମକୁ ଫିଲ୍ଅପ୍ କରିବେ ହେଲେ ଆପଣଙ୍କୁ ଏହିପରି ଗୋଟେ ଆପ୍ରିସିଏସନ୍ ସାର୍ଟିଫିକେଟ୍ ମିଳିବ। ତ ଆପଣ ଯଦି ଏଠି ସଜେସନ୍ ଦେବାକୁ ଚାହୁଁଛନ୍ତି, ଓଡ଼ିଶାର ଡେଭଲପମେଣ୍ଟ ଆପଣ ଦେଖି ପକାଉଛନ୍ତି ନେକ୍ସଟ କିଛି ବର୍ଷରେ, ତାହେଲେ ଆପଣ ନିହାତି ସଜେସନ୍ ଦେବା ଦରକାର। ଏଠି ମୁଁ ଆପଣଙ୍କୁ ଏଠି ଯେଉଁ ଭିଜନ୍ ଓଡ଼ିଶା ୱେବସାଇଟ୍ ମାଧ୍ୟମରେ ବତେଇଦେଲି, ଡାଇରେକ୍ଟ ଆପଣ ଏଠି ହ୍ୱାଟ୍ସଆପ୍ରେ ବି ଆପଣ ଡାଇରେକ୍ଟ କରିପାରିବେ। ତା ସହିତ ଆପଣ ଏଠି ଇମେଲରେ ବି ଆପଣ ଡାଇରେକ୍ଟ ପଠାଇ ପାରିବେ। ସେମିତି କିଛି ନାହିଁ। ଏଠି ଆପଣ ହ୍ୱାଟ୍ସଆପ୍ ବି ଦେଇଛନ୍ତି, ଏ ଭିଜନ୍ ଓଡ଼ିଶାରେ ଆପଣ ଇମେଲ୍ ID ବି ଦେଇଛନ୍ତି, ଏଠି ଆପଣ ବି ପଠାଇ ପାରିବେ। ତ ଏ ଅପେକ୍ଷା ଆପଣ ଯଦି ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ବି ଯୋଡ଼ିବାକୁ ଚାହୁଁଛନ୍ତି ହେଲେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି, ହ୍ୱାଟ୍ସଆପ୍ ଚ୍ୟାନେଲରେ ବି ଯୋଡ଼ି ପାରିବେ। ତା ସହିତ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ସହିତ ବି ଯୋଡ଼ି ହେଇପାରିବେ। ଆପଣଙ୍କ କିଛି ଡାଉଟ୍ସ ହେଲେ ଏଠି ଆପଣଙ୍କୁ ପଚାରି ପାରିବେ। ଆଉ କିଛି ଆପଣଙ୍କ କିଛି ଦରକାରୀ ଡକୁମେଣ୍ଟ ଯେତେ ଥାଏ, ସବୁ ମୁଁ ଏଇଠି ଆପଣଙ୍କୁ ପଠାଇଥାଏ। ତ ଆପଣ ଏଠି ଯୋଡ଼େଇକି ରୁହନ୍ତୁ ଆଉ ଆମ ସହିତ କିଛି ବି ଆପଣ ଡାଉଟ୍ସ ହେଲେ ଆପଣଙ୍କୁ ଏଠି ମୁଁ ସଲ୍ଭ କରିବାକୁ ଚେଷ୍ଟା କରିଥାଏ। ଠିକ୍ ଅଛି। ତ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। ତ ଏଇ ଭିଡ଼ିଓରେ ଏତିକି। Thank you, thanks for watching.